ମୁଁ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ରର ଡାଇରେକ୍ଟର ଥିଲାବେଳେ, ସେତେବେଳେ ମୁଁ ସେକ୍ରେଟେରିଏଟ୍ IT centre B in charge ଥିଲି। କିନ୍ତୁ ସେତେବେଳେ ଚିନ୍ତା କରେ ଯେ ଯଦି ଯାଜପୁରର ବିକାଶ ହେବ, ତାହେଲେ ଏଇ ଯେଉଁ ଏଠି ମିନେରାଲ୍ ଅଛି, ଏଗ୍ରିକଲଚର୍ ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି, କିନ୍ତୁ ବିକାଶ ସମ୍ଭବ ହୋଇପାରୁନି। ତେଣୁ ବିକାଶ କରିବା ପାଇଁ ନିଜେ ଏଇଭଳିଆ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏକ୍ସାଇଟେଡ଼୍ ହେଲି ଏବଂ ଚାକିରି 4 ବର୍ଷ ଛାଡ଼ିକି ଏଠି ଜଏନ୍ କଲି। ମାନେ ବିଜେପି, ଭାରତୀୟ ଜନତା ପାର୍ଟି, ମାନନୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ତେଣୁ ଯାଜପୁରର ବର୍ତ୍ତମାନ ବିକାଶ ପାଇଁ ବହୁତ କିଛି ମୁଦ୍ଦା ଅଛି, କାରଣ ବିଗତ ଦିନରେ ଏଠି ଯେତେ ଖଣି ଅଛି, ଖଣି ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ପୋଲିସର ଆଟ୍ରୋସିଟି ଅଛି, ଦଳିତମାନଙ୍କୁ, SC ST ସେମାନଙ୍କୁ ସବୁ ଅତ୍ୟାଚାର ହେଇଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି, କିନ୍ତୁ ବିକାଶ ବିଷୟ କେହି ଚିନ୍ତା କରୁନାହାନ୍ତି। ପ୍ରଥମେ ମୋଦିଜୀଙ୍କର ଯେତେ ସ୍କିମ୍ ଅଛି, ଯେତେ ତଳ ସ୍ତରକୁ ମୁଁ ପହଞ୍ଚାଇ ପାରିବି, ସେଇଟା ହେଉଛି ବଡ଼।